Hello everyone, welcome back to our channel Sonali Babli Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Good morning. ଦେଖନ୍ତୁ, ମୁଁ ନା ବ୍ରେକଫାଷ୍ଟରେ ଅଣ୍ଡା ସିଝା ଟିକେ ନେଇଛି, ତାପରେ ବ୍ରେଡ଼୍ ନେଇଛି। ତାପରେ ଦେଖନ୍ତୁ, ଲଞ୍ଚ ଦେଖନ୍ତୁ, ଭାତ କରିଛି। ଭାତରେ ପଖାଳ ଭାତ ଆଜି ମାନେ ଖାଉଛି ମୁଁ। ତ ଦେଖନ୍ତୁ, ଦିବ୍ୟାଂଶୁ କେମିତି ଖେଳୁଛି ଏଠି, ବାଡ଼େଇ ବାଡ଼ଉଛି ବସିକି ଯେଉଁଟା ଅଛି ୱାସିଂ ମେସିନ୍ରେ। ସେ ଖୁସି ହେଉଛି ବାଡ଼େଇକିରି ବସିକି। ଜିନିଷ କିଛି ଆସିଥିଲା, ତଳେ ରହିଛି, ମୁଁ ତାକୁ ରଖିନି ଆଉ ଜଲ୍ଦି ଜଲ୍ଦିରେ ଆଣିକି ସେ ଦେଉଛି, ପାଣି ପିଇବ ବୋଲି। ପାଣି ପିଉନି, କିନ୍ତୁ ନେଇକି ତାକୁ ଫୋପାଡ଼ିବ ଜବରଦସ୍ତି, କହୁଛି ପାଣି ଦେ, ପାଣି ଦେ। ସେ ଗପୁଛି କେମିତି। ଦୁଷ୍ଟ ଦୁଷ୍ଟ, ପ୍ରବଳ ଦୁଷ୍ଟ, ପ୍ରବଳ ଦୁଷ୍ଟ। ଲଞ୍ଚରେ ଆଜି କରୁଛି ଅଣ୍ଡାର ବରା କରିଦେବି, ଅଣ୍ଡା ବରା ଆଉ ଶୁଖୁଆ ଟିକେ ତରକାରୀ କରିବି। ଶୁଖୁଆ ଗରମ ପାଣି ଫାଷ୍ଟ ବତୁରେଇଥିଲି ହଳଦୀ ପକେଇକି, ତାପରେ ତାକୁ ଭାଜିକିରି ତାପରେ ମସଲା ଦେଇକିରି ଆଳୁ ପକେଇକି ତାକୁ ତରକାରୀ ଭଳିଆ କରୁଛି। ଦେଖନ୍ତୁ, ଭାତ ଆଉ ଶୁଖୁଆ ତରକାରୀ। ଆଉ ବହୁତ ଦିନ ପରେ ଶୁଖୁଆ ତରକାରୀ ବନେଇଲି। ତ ଅଣ୍ଡା ବରା, ଭାତ ଖାଇଦେଉଛି ମୁଁ ଏଇନା। ଏଇନା ପାଖାପାଖି 3ଟା ବାଜିଛି। ଦିବ୍ୟାଂଶୁ ଦେଖନ୍ତୁ ଶୋଇପଡ଼ିଲା। ତାହେଲେ ଶୋଇବା ଟାଇମ୍। ତାପରେ ମୁଁ ବି ଖାଇଲି, ବାସନ ଫାସନ ମାଜିଲି। ତାପରେ ମୁଁ ଆଉ କଥା ହେଇପାରିଲିନି ଆପଣଙ୍କ ସାଙ୍ଗରେ। ବାସନ ମାଜିଲା ପରେ, ହଁ, ତାପରେ ମଝିରେ ଦିବ୍ୟାଂଶୁ ଖାଇଲା, ମୁଁ ବି ଖାଇଲି, ବାସନ ମାଜିଲି। ବାସନ ମାଜିକି ତାକୁ ଟିକେ ଶୋଇଦେଲି। ଶୋଇଦେଲା ପରେ ଏଇନା ମୁଁ ଟିକେ ଗଡ଼ୁଛି। ସେ ଶୋଇଲା ଏଇ 15 20, 15 ମିନିଟ୍ 20 ମିନିଟ୍ ହେବ ଶୋଇଛି ଜମା। ତ ମୁଁ ଘଣ୍ଟେ ଘଣ୍ଟେ ଗଡ଼େ, ନିଦ ଆସୁ ନ ଆସୁ ଟିକେ ଗଡ଼ିଲେ ଟିକେ ଭଲ ଲାଗେ ମୋତେ। ଉଠିଲେ ଆପଣମାନଙ୍କ ସାଙ୍ଗେ କଥା ହେବି। ମୋର ଚା ବସିଛି, ଟିକେ 4ଟା ବାଜିଲାଣି, ଚା ଟିକେ କରି ପିଇଦେବି ଏଇନା। ଏ ଯେଉଁ ପୋମାଗ୍ରାନେଟ୍ ଜୁସ୍ଟା ଦେଖନ୍ତୁ, ଖରାପ ହେଇଯାଇଛି। ଅଧା ପିଉଛି, ପୁରା ଅଧା ମାନେ ପୁରା ଖରାପ ହେଇଯାଇଛି। ଦେଖନ୍ତୁ, ଏଇଟା କ'ଣ କରିବି? ଫୋପାଡ଼ି ଦେବି ତାକୁ ଏଇନା। ଜିନିଷ ନଷ୍ଟ ହେଲେ ମୋତେ ଭଲ ଲାଗେ ନା, କିନ୍ତୁ କ'ଣ କରିବା, ଖରାପ ଜିନିଷ ବି ଖାଇଲେ ଦେହ ଖରାପ ହେବ। ତ ଉପରେ ଦେଖନ୍ତୁ, ଛତି ଭଳିଆ ମାରିଯାଇଛି ପୁରା। ତ ଫୋପାଡ଼ି ଦେବି ତାକୁ ଏଇନା। ବଟଲଟା ରଖିବି, କାଚ ବଟଲଟା, କିଛି ଗୋଟେ ୟୁଜ୍ କରିବି କ୍ରାଫ୍ଟିଂରେ। ଚାଟା ହେଇଗଲା, ଚାଟା ପିଉଛି ମଜା ନେଇକି। ଦିବ୍ୟାଂଶୁ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଦେଖିବା, ତାପରେ ଚା ପିଇ ସାରି ତାପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି। ଟିକେ ଚିଲି ଫ୍ଲେକ୍ସ ପକେଇଦେଲି। ଦେଖନ୍ତୁ, ଟିକେ ଚିଲି ଫ୍ଲେକ୍ସ ବି ପକେଇ ଦେଇଛି। ମିକ୍ସ କରିଦେଉଛି ନା। ମୁଁ ଏଇନା ଟିକେ ସୋୟା ସସ୍ ଦେଉଛି, ଟିକେ ଭଲ ଫ୍ଲେଭର୍ ଆସିବ ବୋଲି, ଟିକେ ଖଟା ଖଟା ଲାଗିବ ବୋଲି। ସୋୟା ସସ୍ ପକେଇକି ମିକ୍ସ କରିଦେଉଛି ସୋୟା ସସ୍। ତାପରେ ଦେଖନ୍ତୁ, ରାଇସ୍ଟା ବନେଇଥିଲି। ଆକ୍ଚୁଆଲି ମୁଁ ଲଙ୍ଗ ମାନେ ବିରିୟାନୀ ରାଇସ୍ଟା ଲଙ୍ଗ ଗ୍ରେନ୍ ରାଇସ୍ ଥିଲା, କିନ୍ତୁ ମୁଁ ଭାତ କରିଥିଲି ତ ବଳି ଯାଇଥିଲା। ରାତିରୁ ବାହାରୁ ଅର୍ଡ଼ର କରିକି ଖାଇବୁ ବୋଲି ଭାବୁଛୁ। ତ ସେଥିପାଇଁ ମୁଁ ରାଇସ୍ଟା ରହିଲେ ଫେର ନଷ୍ଟ ହେବ କାଲିକି, ଆଇଁଷ ହେଇଛି କାଲି, ତ ଶନିବାର ଖିଆ ହେବନି। ତ ତାକୁ ମୁଁ ଏଇନା ସବୁ ଏମିତି କରିକି ଖାଇଦେବୁ ଏଇନା। ତ ଦେବ ଏଇନା ଅଫିସରୁ ଆସୁଛନ୍ତି, ତ ସେଥିପାଇଁ ରାଇସ୍ ବନେଇଦେବା ଏମିତି। ଲୁଣ ଆଉ ଚିଲି ଫ୍ଲେକ୍ସ ଟିକେ ପକେଇଦେଲି, ତାକୁ ମିକ୍ସ କରିଦେଉଛି ଏଇନା। ଏଇଟା ଏଗ୍ ପୁଲାଉ କରିପାରିବେ, ଏଗ୍ ରାଇସ୍ କରିପାରିବେ, ଯାହା ବି କରିପାରିବେ। ପୁଲାଉ ତ ହେବନି, ଫ୍ରାଏ ରାଇସ୍ ବି କରିପାରିବେ, ଏଗ୍ ଫ୍ରାଏ ରାଇସ୍ କରିପାରିବେ। ହେଇଗଲା ଆମର।
କେତେ କମ୍ ଟାଇମ୍ ଭିତରେ ଡିଲିସିୟସ୍ ଡିସ୍ ହେଇଗଲା ଆମର। ଏଇନା ବେଶ ଏଇନା ଦେବ ଅଫିସରୁ ଆସିବେ, ତ ଏଇଟା ଆମର ଟିଫିନ୍ ଏଇନା। ଆସ ଆସ। ୱାଓ। ଦେଖନ୍ତୁ, KFC ଷ୍ଟାଇଲର ଚିକେନ୍। ଏଇଟା କ'ଣଟା? ଏଇଟା ଜମ୍ବୋ ପ୍ୟାକ୍ ଥିଲା ନା? ଟେଷ୍ଟି ଗାର୍ଡେନର ଜମ୍ବୋ ମିଲ୍। ଦୁଇଟା କୋଲ୍ଡ ଡ୍ରିଙ୍କସ୍ ଦେଇଛି। ଏଥରକ ତାର ଛୋଟ ମିଲି। ଦେଖନ୍ତୁ ଦିବ୍ୟାଂଶୁ କ'ଣ ହେଉଛି। ଆର ଗୋଟେ ମାନେ ଡିନରର ଇଏଟା ପ୍ୟାକ୍ଟା ମଗେଇଥିଲୁ ଆମେ ଗୋଟିକିଆ। ୱାଓ, ଭାବିନଥିଲି ଏତେ ବଡ଼ଟା ଆସିବ ବୋଲି। ୱାଓ, ଗୋଟେ ପୁରା ପ୍ୟାକେଟ୍ ଦେଇଛି ପୁଚୁ, ବହୁତ ଅଛି। ମୁଁ ଭାବିନଥିଲି ଏତେ ଆସିବ ବୋଲି। ତ ଆମେ ଭାବୁଥିଲି ଟିକେ କମ୍ ଆସିବ, ଅଧିକା ଆସିଛି। ନା କାଲିକି ରହିଯିବ ଆମର। ପୁରା ଗୋଟେ ପ୍ୟାକେଟ୍ ଦେଇଛି ହେଲା। ପୁଚି, ଏ ବନ୍ଟା ଖାଇବାନି ଭାବୁଛି। ଟି ଗାର୍ଡେନର ମ୍ୟାଞ୍ଚୁ ଗୋଟେ ଫ୍ରାଏଡ୍ ଚିକେନଟା। ତ ଦେଖନ୍ତୁ, 32 ଦିରମରେ ପୁରା ଜମ୍ବୋ ପ୍ୟାକ୍ ଚିକେନ୍, ବୋଧେ 6 ପିସ୍ ଅଛି। ତା ଦେହରେ ସାଲାଡ଼ ତାର ଦେଇଛି, ଯେଉଁଟା KFC ଷ୍ଟାଇଲର ଯେଉଁଟା, ଆଉ ଦୁଇଟା କୋକ୍ ଦେଇଛି ଦୁଇଟା। ତାପରେ ଦେଖନ୍ତୁ, ବର୍ଗରର ବନ୍ ଦେଇଥିଲା ଛଅଟା, ତ ନା ଚାରିଟା ଦେଇଥିଲା ନା, ଚାରିଟା ଦେଇଥିଲା। ତ ଆମେ ଦୁଇଟା କାଢ଼ିଲୁ ଖାଇବୁ ବୋଲି, ଆଉ ଖାଇ ହେବନି। ଚିକେନ୍ ବି ଖାଇ ହେବନି, ଅଧା ଖାଇକି ଅଧା ରଖିବାକୁ ପଡ଼ିବ। ତ ଏସବୁ ଜିନିଷ ଆସିଛି। ଦେଖନ୍ତୁ, କାଟିଦେବା। ୱାଓ, ଖାଇସାରିଲେ ଆଉ ବାହାର କରିବୁ, ଅଧିକା ବାହାର କରୁନୁ ଜାଣିକିରି। ଚିପ୍ସ ଗୁଡ଼ା ଅଛି, ଆଳୁ ଗୁଡ଼ା ଦେଖନ୍ତୁ, ପଟାଟୋ ୱେଜେସ୍ ଗୁଡ଼ା ଅଛି, ଆଉ ତାର ଦେଇଛି ତାର ଇଏ। ଖାଇଦେବା ପାଇଁ ନା। ଆମ ଡିନରରେ KFC style chicken ଆଉ ଫ୍ରେଞ୍ଚ ଫ୍ରାଇସ୍, ସେଟା ଦିବ୍ୟାଂଶର ଅଣ୍ଡା ଥୁଆ ଅଛି। ତାପରେ ଦୁଇଟା ବନ୍ ଅଛି ଆଉ ତା ସାଲାଡ଼ଟା ଦେଇଛି। ତ ଏଇଟା ହେଉଛି ଆମର ଆଜି ଲଞ୍ଚ, ନା ସରି, ଆଜି ଆମ ଡିନରଟା।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get
ଦୁବାଇରେ ଅଧା ଜାଗାରେ ବର୍ଷା ହେଇଛି ଆଜି, ଆଉ ଅଧା ଜାଗାରେ ବର୍ଷା ହେଇନି। ମୋ ସାଙ୍ଗ ଯେଉଁ ରହୁଛି ଲୁପି, ତାକୁ ଏଇନା ପଚାରିଥିଲି, ସିଏ ମୋତେ କହିଲା କି ତାଙ୍କ ଆଡ଼େ ବର୍ଷା ହେଇଛି। ମାନେ ବର୍ଷା ଭିଡ଼ିଓ ଦେଖିକି, ତାର ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖିକି ମୁଁ ବାହାରକୁ ଦୌଡ଼ି ଦୌଡ଼ି ଗଲି। ବର୍ଷା ନା ଫର୍ଷା ଅଛି। ଆମେ ଯେଉଁଠି ରହୁଛୁ ଡିସ୍କଭରରେ, ଏଠି ବର୍ଷା ନାହିଁ। ବରଦୁବାଇ ଆଡ଼େ ବର୍ଷା ହେଇଛି। ଯାହା ହଉ, ଆମେ ଟିକେ ମାନେ ଗରମରେ ପଚି ଯାଉଛେ, ଟିକେ ବର୍ଷା ଖୋଜୁଛେ, ତ ତାଙ୍କର ବର୍ଷା ଟିକେ ହେଲା। ତ ମାନେ ଦୁବାଇରେ ଅଧା ଜାଗାରେ ବର୍ଷା ହେଇଛି ଆଉ ଅଧା ଜାଗାରେ ବର୍ଷା ହେଇନି। ବର୍ଷା ହେଲାନି। ଟିକେ ଗରମ ଜୋର ହେଉଛି, ବର୍ଷା ଟିକେ ହେଇଥିଲା ଭଲ ହେଇଥାନ୍ତା। ଆଁ ଆଁ ସାର୍ଜାରେ ବର୍ଷା ହେଇଛି। ମାନେ ଆମେ କ'ଣ କରିଛେ? ଆମେ କ'ଣ ପାପି? ମାନେ ଆମ ଏଠି ବର୍ଷା ହେଇନି। ଏଇଠୁ କେତିକି ବାଟ ତାଙ୍କ ଘର, 30 କିଲୋମିଟର, ସେଠି ବର୍ଷା ହେଇଗଲା, ଆମ ଏଠି କାହିଁ ହେଲାନି?
ତମ ଗାଁରେ ବର୍ଷା, ଆମ ଗାଁରେ ବର୍ଷା ହେଇନି।
ତମ ଗାଁରେ ବର୍ଷା ହେଉଛି? ହେଉଛି ଘଟଣା। ମାନେ ଦୁବାଇରେ ଅଧା ଦୁବାଇରେ ବର୍ଷା ହେଇଛି, ଅଧା ଦୁବାଇରେ ବର୍ଷା ହେଇନି।
ଆମକୁ କାହିଁକି ଏତେ କଷ୍ଟ ଦିଆ?
ଆମେ କ'ଣ କରିଥିଲୁ? ବର୍ଷା କରିଥିଲେ ମୁଁ ଟିକେ ବାଲକୋନିରେ ବସିକି ଚା ପିଇଥାନ୍ତି। କେତେ ଦିନ ହେଲାଣି ମଣିଷ ଟିକେ ବର୍ଷାରେ ଚା ପିଇନି। ଏଠି ବର୍ଷା ହେଲାନି। ଲୁପି ତାର ଭଲ ପୁରା ଏନ୍ଜୟ କରିଥିବ ସେଠି। ଛାଡ଼, ଆମର ହେଇନି, ଦେଖିବା। ସେଥିପାଇଁ ପାଗ ବୋଧେ କାଲି ଖରାପ ଥିଲା ନା, ସେଥିପାଇଁ ଏମିତି ହେଇଥିଲା କି? କାଲି ପାଗ ବହୁତ, ମାନେ ପୁଅକୁ ଯେଉଁ ତଳକୁ ନେଇକି ଯାଇଥିଲି ତଳ, ମାନେ କାଲି ମୁଁ ଆଉ ହଁ ଭିଡ଼ିଓ କରିପାରିନଥିଲି। ତ ବାଲି ଝଡ଼ ପୁରା ହେଇକିରି ପୁରା ପାଗ ଖରାପ କରିଦେଇଥିଲା ସଡନଲି। ମାନେ ମୁଁ ଗୋଟେ ବାହାରି ଗଲି, କିଛି ନଥିଲା, ଜଷ୍ଟ ଯାଇକି ତାଙ୍କ ପଛ ବିଲ୍ଡିଂରେ ପହଞ୍ଚିଥିଲି ତ ମାନେ ବର୍ଷା ନାହିଁ, ବାଲି ଝଡ଼ ଜୋରସେ ଆସିଲା। 10-15 ଖଣ୍ଡେ ବୁଲେଇକି ନେଇ ଆସିଲି। ସେଥିପାଇଁ ଯଦି ସେପଟ ଲାଇନ୍ଟା ବର୍ଷା ହେଇଥିବ, ଏପଟେ ହେଇନି କ'ଣ? ଛାଡ଼, ବର୍ଷା ତ ହେଲାଣି, ଚାଲ ବାହାରିକି ଯିବା ଏଇନା, ଟିକେ ବୁଲିକି ଆସିବା। ଚାଲନ୍ତୁ, ପଳେଇ ଆସିଛୁ।
ଗୋଦାବରୀ ଆନ୍ଧ୍ରା ରେଷ୍ଟୁରାଣ୍ଟ।
ଗୋଦାବରୀ ଆନ୍ଧ୍ରା ରେଷ୍ଟୁରାଣ୍ଟ। ସାନଟା ହେଲାଣି ଆସିକି, ଆମେ ବାହାରେ ଲେଟ୍ରେ ଆସିଥିଲୁ। ତାଙ୍କ ଡ୍ୟୁଟି ନାହିଁ ଆଙ୍କର। ତ ଦେଖନ୍ତୁ, ଦିବ୍ୟାଂଶ ଶୋଇଛି।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me.